ଭଲ କରି ଦେଖନ୍ତୁ ଏହି ଘଣ୍ଟାକୁ, ସମୟ 11:30, ହେଲେ ବିଦ୍ୟାଳୟରେ ନାହାନ୍ତି ଜଣେ ବି ଶିକ୍ଷକ। ସତେ ଯେମିତି ସ୍କୁଲ ଖୋଲା ଥିଲେ ବି ଶିକ୍ଷକଙ୍କ ପାଇଁ ଥିଲା ଛୁଟି ଦିନ। ତେବେ ପରେ ଆମେ ଦେଖିଲୁ ଏମିତି ଦୃଶ୍ୟ, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ନ ହୋଇ ରହିପାରିବେନି। ପିଲାଙ୍କୁ ପାଠ ପଢ଼ାଉଛନ୍ତି ଜଣେ 14-15 ବର୍ଷର ନାବାଳକ, କାରଣ ସେ ହେଉଛନ୍ତି ବିଦ୍ୟାଳୟର ଶିକ୍ଷକଙ୍କ ଦ୍ୱାରା ନିଯୁକ୍ତ ଜଣେ ଭଡ଼ା ଶିକ୍ଷକ। ମାସିକ ଦରମା ହେଉଛି 500 ଟଙ୍କା। ଏହି ନାବାଳକ ଶିକ୍ଷକ ଜଣଙ୍କୁ ଭଡ଼ା ବା ଦରମା ଦେଉଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ନେଉଥିବା ଏହି ଶିକ୍ଷକମାନେ କାହିଁକି ସ୍କୁଲକୁ ଆସୁନାହାନ୍ତି, ସେ ନେଇ କାହା ପାଖରେ ଖବର ନାହିଁ। ଆଉ ସେମାନଙ୍କ ଉପରେ ନଜର ରଖିବାକୁ ନିଯୁକ୍ତି ପାଇଥିବା ସିଆରସିସି ଓ ବିଆରସି ମଧ୍ୟ କଣ କରୁଛନ୍ତି, ତାହା ବି ଏକ ପ୍ରଶ୍ନବାଚୀ।
ମୁଁ ଜିରାଗୁଡ଼ା ସ୍କୁଲରେ ପାଠ ପଢ଼ିବାକୁ ଆସିଛି।
ତମକୁ ହେଡ୍ ସାର୍ ମାସକୁ କେତେ ଟଙ୍କା ଦେଉଛନ୍ତି?
ମାସକୁ 500 ଟଙ୍କା ଦେଉଛନ୍ତି।
ଆଉ କ'ଣ କ'ଣ ପଢ଼ଉଛ, କେତେ କେତେ କ୍ଲାସକୁ ପଢ଼ଉଛ?
1-2 କ୍ଲାସକୁ ପଢ଼ାଉଛି।
ଆଉ ହେଡ୍ ସାର୍ କୁଆଡ଼େ ଯାଇଛନ୍ତି?
ଗାଁକୁ ଯାଇଛନ୍ତି।
ଆଉ କେତେଟା ଶିକ୍ଷକ ଅଛନ୍ତି ସ୍କୁଲରେ?
ଦୁଇଟା।
ଆଉ ସେମାନେ କୁଆଡ଼େ ଯାଇଛନ୍ତି?
ଏବେ ଆସିବେ।
କେତେ କ୍ଲାସ୍ ପାଠ ପଢ଼ୁଛୁ?
ପଞ୍ଚମ।
ତମର କେଉଁ ସାର୍ ଭଲ ପାଠ ପଢ଼ଉଛନ୍ତି?
ଶିବଶଙ୍କର।
କେତେ କେତେ କ୍ଲାସ୍ର ପାଠ ପଢ଼ଉଛନ୍ତି?
1।
ହଁ, ଆରୁ ଏକରୁ?
2।
ଆଉ?
3।
ହୁଁ, ଆହୁରି?
4।
ଆହୁରି?
ପଞ୍ଚମ।
ହଁ।
ଘଟଣା ସମ୍ପର୍କରେ ଆମେ ଯୋଗାଯୋଗ କରିଥିଲୁ ଉମରକୋଟ ବ୍ଲକ ଶିକ୍ଷାଧିକାରୀଙ୍କୁ। ତେବେ ଘଟଣା ସମ୍ପର୍କରେ ସେ ପୂର୍ବରୁ ଜାଣିନଥିବା ବେଳେ ଆମଠାରୁ ପ୍ରଥମେ ଶୁଣିଥିବା କହିଥିଲେ। ଆଉ ତଦନ୍ତ ପରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ଶିକ୍ଷାଧିକାରୀ।
ମୁଁ କିଛି ଇନଫର୍ମେସନ୍ ସେ ସ୍କୁଲ ବାବଦରେ, ଏଇ ପିଲା ପାଠ ପଢ଼ିବା ବାବଦରେ ଏପର୍ଯ୍ୟନ୍ତ କିଛି ପାଇନି। ତ ଆଜି ଆପଣଙ୍କ ଠାରୁ ଏଇ କଥାଟା ମୁଁ ଶୁଣୁଛି। ତେଣୁ ଏହାର ମୁଁ ଆଶୁ ପଦକ୍ଷେପ ନେବି ଆଉ ଯାଇକି ତାକୁ ସେଠି ତଦନ୍ତ କରିକିରି ଯାହା କରିବା କଥା, ଆକ୍ସନ୍ ନେବା କଥା, ଆଉ ଯାହା ବି କରିବା କଥା କରିବି ବୋଲି ଭାବୁଛି।
ତେବେ ଶିକ୍ଷା ବ୍ୟବସ୍ଥା ସୁଧୁରିବାକୁ ପ୍ରଶାସନ ଶୀଘ୍ର ପଦକ୍ଷେପ ନେଉଛି ନା ଭଡ଼ା ଶିକ୍ଷକଙ୍କ ହାତରେ ଟେକି ଦେଉଛି କୁନି କୁନି ପିଲାଙ୍କ ଭବିଷ୍ୟତ, ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।